ଗୋଟିଏ ଓଭରରେ ମାରିଲେ 7 ଚୌକା, ବ୍ୟାଟ୍ରୁ ବାହାରିଲା 29 ରନ୍। ଏଭଳି କାରନାମା କରି ଦେଖାଇଛନ୍ତି ଜଣେ ଭାରତୀୟ ଖେଳାଳି। ତାମିଲନାଡୁର ଓପନର ନାରାୟଣ ଜଗଦୀଶନ କରିଛନ୍ତି ଏଭଳି ଏକ ବିରଳ ରେକର୍ଡ। ତାମିଲନାଡୁ କ୍ରିକେଟର ଏନ୍ ଜଗଦୀଶନଙ୍କ ନାଁରେ ଏଭଳି ଏକ ବିରଳ ରେକର୍ଡ ଯୋଡ଼ି ହୋଇଛି। ଗୋଟିଏ ଓଭରରେ ସେ 7ଟି ଚୌକା ମାରି ରେକର୍ଡ କରିଛନ୍ତି। ବିଜୟ ହଜାରେ ଟ୍ରଫିରେ ତାମିଲନାଡୁ ବ୍ୟାଟ୍ସମ୍ୟାନଙ୍କର ଏ କମାଲ ସମସ୍ତଙ୍କୁ ମଧ୍ୟ ଖୁସି ପ୍ରଦାନ କରିଛି। କ୍ରିକେଟର ଏନ୍ ଜଗଦୀଶନ ଚୌକା ବର୍ଷା କରିଛନ୍ତି ବିଜୟ ହଜାରେ ଟ୍ରଫିର ଏକ ମ୍ୟାଚ୍ରେ ଏବଂ ଇଏ ଓପନିଂ କ୍ରିକେଟର ଜବରଦସ୍ତ ଫର୍ମରେ ଖେଳିଛନ୍ତି। ଗୋଟିଏ ଓଭରରେ ମାରିଛନ୍ତି ଲଗାତାର 6 ଚୌକା। ପ୍ରଥମ ବଲ୍ ହ୍ୱାଇଟ୍ ହୋଇ ମିଳିଥିଲା ଚୌକା। ଏଭଳି ଭାବରେ ଗୋଟିଏ ଓଭରରୁ ମିଳିଛି 29 ରନ୍। ଏହାପରେ ଲଗାତାର 6 ବଲ୍ରେ 6 ଚୌକା ମାରିଥିଲେ ଜଗଦୀଶନ। 7 ଚୌକା ସହିତ ଗୋଟିଏ ଓଭରରୁ ଆସିଥିଲା 29 ରନ୍। ଲିଷ୍ଟ ଏ କ୍ରିକେଟରେ ଏନ୍ ଜଗଦୀଶନଙ୍କର ରହିଛି ଅନେକ ରେକର୍ଡ, ତା ଭିତରୁ ଇଏ କୃତିତ୍ୱ ମଧ୍ୟ ଅନ୍ୟତମ। 2022ରେ ରୋହିତ ଶର୍ମାଙ୍କର 264 ରନ୍ର ରେକର୍ଡ ମଧ୍ୟ ଭାଙ୍ଗିଥିଲେ ଏନ୍ ଜଗଦୀଶନ।